ଖାଲି ଆମେ ଦି ଜଣ, କୁକ୍ ଆଉ ସିକ୍ୟୁରିଟି। କୁକ୍ ଜାଣିନଥିଲା ଯେ ଗ୍ରେପ୍ସରୁ ମୋର ଆଲର୍ଜି ଅଛି, କିନ୍ତୁ ସିଏ ଜାଣିଥିଲେ। ତାମାନେ ସେ କ'ଣ ମୋ ମା?
କୃଷିକା, କ'ଣ ଇଏ ସବୁ? ଏତେ ଲମ୍ବା ଲିଷ୍ଟ!
ଦେଖ କାର୍ତ୍ତିକ, ମୁଁ ଏବେ ମାତ୍ର 3-4 ମାସ ପ୍ରେଗନେଣ୍ଟ ରହିବି, ତ ମୁଁ ଭାବିଲି ମୁଁ ଫାଇଦା ଉଠେଇ ନେବି। ତ ମୁଁ ତମକୁ ଯେଉଁ ଲିଷ୍ଟଟା ଦେଇଛି, ସେସବୁ ଜିନିଷ ମୋ ପାଇଁ ନେଇକି ଆସିବ, ଓକେ?
Strawberry, chocolates, T shirts, skin care. କ'ଣ ଇଏ ସବୁ କୃଷିକା? ଆରେ, ଅଧାରୁ ଅଧିକ ବେକାର ଜିନିଷ ତ ଏ ଲିଷ୍ଟ ଭିତରେ ଅଛି, ଯାହାର କିଛି କାମ ବି ନାହିଁ।
ଆଚ୍ଛା, ତାହେଲେ ତମେ କହୁଛ ମତେ ଯାହା ଦରକାର ସେସବୁ ହେଉଛି ବେକାର ଜିନିଷ?
ନା, ନାଇଁ, ମାନେ ଆକ୍ଚୁଆଲି ମୋ ନା କହିବାର ମାନେ ସେୟା ନଥିଲା।
ଠିକ ଅଛି, ତମେ ନ ଆଣ, ମୁଁ ମୋ ଦିଦିଙ୍କୁ କହିବି। ଆଉ ମୋ ଦିଦି କେବେ ବି କୋଉ ଜିନିଷ ପାଇଁ ମତେ ମନା କରିନାହାନ୍ତି, ଆଉ ମୁଁ ଯେତେବେଳେ ଯାହା ମାଗିଛି ମତେ ସେ ଆଣିକି ଦେଇଛନ୍ତି। ଏବେ ଏ ଲିଷ୍ଟ ନେଇକି ମୋ ଦିଦି ଆଉ ତେଜସ୍ ଭାଇଙ୍କୁ ଧରିବି, ଦିଅ।
ଆରେ ନାଇଁ, ମୁଁ କେତେବେଳେ କହିଲି ଯେ ମୁଁ ଆଣିବିନି ବୋଲି? ହଁ, ମୁଁ ତ କହୁଛି ମୁଁ ନେଇ ଆସିବି। ଦେଖ, ମୁଁ ସବୁ ଜିନିଷ ନେଇ ଆସିବି, ହେଲା? ତମେ ଏମିତି ରାଗନି ପ୍ଲିଜ୍।
ନା, ତମ ହାତରୁ ମତେ କିଛି ବି ଦରକାର ନାହିଁ। ତମେ ଅଫିସ ଯାଉଥିଲ ନା? ଏଇଟା ନିଅ ଆଉ ଅଫିସ ଯାଅ।
ଆରେ!
ଯାଅ ନା, ଯାଅ, ଅଫିସ ଯାଅ।
ଆରେ କୃଷିକା!
ତେଜସ୍ ଏ ଡାଏରୀ ପଢ଼ିଛନ୍ତି ନା ନାହିଁ?
ତ୍ରିନାଲି, ତମେ ଟିକେ ଆଜି ଏକୁଟିଆ ଅଫିସ୍ ଆସିଯିବ ପ୍ଲିଜ୍।
ଗୋଟେ ମିନିଟ୍, ଗୋଟେ ମିନିଟ୍ ରୁହ।
କ'ଣ ହେଲା, ଜଲ୍ଦି କୁହ। ସେପଟେ ଅଫିସରେ ପାର୍ଟି ଆସିକି ବସିଛନ୍ତି, ମୋ ପାଇଁ ୱେଟ୍ କରିଛନ୍ତି, ଜଲ୍ଦି ପହଞ୍ଚିବାକୁ ହବ।
ଆଚ୍ଛା, ମା ତମକୁ ଯୋଉ ଗିଫ୍ଟ ଦେଇଥିଲେ ସେଇଟା ତମକୁ କେମିତି ଲାଗିଲା?
ବହୁତ ବଢ଼ିଆ, ଫାଣ୍ଟାଷ୍ଟିକ୍। ଆସୁଛି।
ରୁହ ରୁହ, ତମେ ସେ ଡାଏରୀଟା ପୁରା ପଢ଼ିଛ?
ଆଙ୍କୁ ଯଦି ମୁଁ ନା ବୋଲି କହିବି, ଇଏ ମୋତେ ଏବେ ବସିକି ଡାଏରୀ ପଢ଼େଇବେ। ସେମିତିରେ ତ ମୋର ବହୁତ ଲେଟ୍ ହେଲାଣି, ଏବେ ଆହୁରି ଲେଟ୍ ହେଇଯିବ। ହଁ, ପଢ଼ିଲି, ବହୁତ ବହୁତ ବଢ଼ିଆ ଲେଖା ହେଇଛି। ଏବେ ଆସୁଛି। ହଁ, ବାଏ।
ଏସବୁ କ'ଣ ହେଉଛି ମୁଁ କିଛି ବି ବୁଝିପାରୁନି। ଏମିତି କେମିତି ହେଇପାରିବ? ଯଦି ତେଜସ୍ ସତରେ ଏଇ ଡାଏରୀ ପଢ଼ିଛନ୍ତି, ତାହେଲେ ସେ ଏତେ ନର୍ମାଲ କେମିତି ବିହେଭ୍ କରୁଛନ୍ତି? ସେ ମୋତେ ଏ ବିଷୟରେ କିଛି କହୁନାହାନ୍ତି କାହିଁକି? ଏମିତି ଆଉ ନୁହଁ ତ ତେଜସ୍ ମୋତେ ଆଉ ମିଛ କହୁନାହାନ୍ତି ତ? ମୋତେ ତେଜସ୍ଙ୍କର ଟେଷ୍ଟ ନେବାକୁ ହବ।
କୃଷିକା, କୃଷିକା, ଦେଖ, ତୁମେ ଯାହା ଯାହା ଲିଷ୍ଟରେ କହିଥିଲ ମୁଁ ସବୁ ଜିନିଷ ନେଇକି ଆସିଛି, ଆଉ ସିଏ ବି ଅଫିସ ଯିବା ପୂର୍ବରୁ। କବାଟ ଖୋଲ ନା ପ୍ଲିଜ।
ନା, ମତେ ଦରକାର ନାହିଁ। ସେତେବେଳେ ତମେ କହୁଥିଲ ଯେ ମୁଁ ଯାହା ବି ଲିଷ୍ଟ ଦେଇଛି ସେ ସବୁ ଜିନିଷ ହଉଛି ବେକାର। ତାହେଲେ ମତେ ଦରକାର।
ନାହିଁ।
କୃଷିକା, ପ୍ଲିଜ, ଏମିତି ଛୋଟ ପିଲା ଭଳିଆ ଜିଦ୍ କରନି। ଦେଖ, ମୋ ସାଙ୍ଗରେ ନା ମଲ୍ଲିକ ଅଙ୍କଲ ବି ଅଛନ୍ତି, ଆଉ ସେ ବହୁତ ସାରା ବ୍ୟାଗ୍ ଧରିଛନ୍ତି, ତାଙ୍କ ହାତ କ'ଣ ହେଇଗଲାଣି। ପ୍ଲିଜ କବାଟ ଖୋଲ।
ହଁ, କୃଷିକା, ଇଏ ବ୍ୟାଗ ଗୁଡାକ ଏତେ ଓଜନ ହେଇଛି ଯେ ମତେ ଲାଗୁଛି ମୋ ହାତ ଦୁଇଟା ଛିଣ୍ଡିକି ଗଳି ପଡିବ। ହଁ, ଜଲ୍ଦି କବାଟ ଖୋଲ।
ମୁଁ କହିଲି ନା ମତେ କିଛି ଦରକାର ନାହିଁ। ଆଉ ମାଲିକ ଅଙ୍କଲ, ଆପଣଙ୍କ ହାତ ଯଦି କିଛି ହେଇଯାଉଛି ନା, ତାହେଲେ ସାମ୍ନାରେ ଡଷ୍ଟବିନ୍ ଅଛି, ସେ ବ୍ୟାଗ ଗୁଡ଼ା ତା ଭିତରୁ ଫିଙ୍ଗି ଦିଅନ୍ତୁ। I don't care.
ମୋତେ ତେଜସ୍ଙ୍କର ଟେଷ୍ଟ ନେବାକୁ ହବ। ସତରେ ସିଏ ସେ ଡାଏରୀ ପଢ଼ିଛନ୍ତି ନା ମୋତେ ମିଛ କହିଲେ, ମୋତେ ଜାଣିବାକୁ ହବ।
କୃଷିକା, କୃଷିକା, ପ୍ଲିଜ କବାଟ ଟିକେ ଖୋଲ।
କ'ଣ ହେଇଛି କାର୍ତ୍ତିକ? ଏଠି କ'ଣ ଚାଲିଛି?
ଭାବି ମା, ତମେ ନା ପୁରାପୁରି ଠିକ ଟାଇମରେ ଆସିଲ। ତମେ ନିଜେ ଦେଖ, କୃଷିକା ଏତେ ସାରା ଜିନିଷ ମଗେଇଲେ ଆଉ ଏବେ ନିଜେ କବାଟ ଖୋଲୁନାହାନ୍ତି। କାହିଁକି ନା ମୁଁ ତାଙ୍କର ଏତେ ବଡ଼ ଲିଷ୍ଟ ଦେଖିକି ଭୁଲରେ ଥରେ କହିଦେଇଥିଲି ଯେ ସେ ସବୁ ବେକାର ଜିନିଷ ଅର୍ଡର କରିଛନ୍ତି ବୋଲି, ଆଉ ତାପରେ ସେ ମୋ ଉପରେ ରାଗିକି ସେ ରୁମ୍ ଭିତରେ ବନ୍ଦ ହେଇକି ବସିଛନ୍ତି। ଆଉ ତାଙ୍କୁ କହିଲା ବେଳକୁ କହୁଛନ୍ତି ସେ ସବୁ ଯାକ ବ୍ୟାଗକୁ ଡଷ୍ଟବିନରେ ଫିଙ୍ଗି ଦେବା ପାଇଁ, ତାଙ୍କର କିଛି ବି ଦରକାର ନାହିଁ।
ଓହୋ, ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ତା ସାଙ୍ଗରେ କଥା ହଉଛି। ସାଇଡ୍। କୃଷିକା, କବାଟ ଖୋଲ। କୃଷିକା, କବାଟ ଖୋଲିଲୁ।
ଦିଦି,
ତୋର ଇଏ କି ପିଲାଳିଆମି?
ଦିଦି, ତମେ ଯଦି କାର୍ତ୍ତିକଙ୍କ ଟିମ୍ରୁ ଆସିଛ ନା, ତାହେଲେ ମୁଁ ତମ ସହିତ କଥା ହେବିନି, ତମେ ଯାଅ।
ଶୁଣ, ମୁଁ କେବେ ବି କାର୍ତ୍ତିକଙ୍କ ସାଇଡ୍ ନଉନି, ମୁଁ ସବୁବେଳେ ତୋରି ସାଇଡ୍ରେ ଅଛି।
ତାହେଲେ ଦିଦି, ମତେ କାର୍ତ୍ତିକ ଏବେ କାହିଁକି ଚିଡ଼ଉଛନ୍ତି?
ଓଫୋ, ତମେ ଦି ଜଣ ଏମିତି ଛୋଟ ପିଲାଙ୍କ ଭଳିଆ ଝଗଡ଼ା କରିବା ବନ୍ଦ କରିବ କି ପ୍ଲିଜ୍? ଆଉ ଏସବୁ କ'ଣ? ତତେ ହଠାତ୍ ଏତେ ସାରା ଜିନିଷ କ'ଣ ପାଇଁ ଦରକାର ପଡ଼ିଲା?
ଦିଦି, ତମେ କେବେ ବି କୋଉ ବି ଜିନିଷ ପାଇଁ ମତେ ମନା କରିନା। ଟିକେ ଆଗରୁ ସମାନ କଥା ମୁଁ ଖାଲି କାର୍ତ୍ତିକକୁ କହୁଥିଲି, ଆଉ ଏବେ ତମେ ମତେ ପଚାରୁଛ ଏସବୁ ଜିନିଷ କାହିଁକି ଦରକାର?
ଦେଖ, ମୁଁ ତୋର ସବୁ ଜିଦ୍ ସବୁ ଖୁସିକୁ ପୂରା କରିବାକୁ ଚେଷ୍ଟା କରିଥିଲି। ତୁ ମୋତେ କେବେ ବି ଅଯଥା ଜିନିଷ ମାଗୁନଥିଲୁ, କାହିଁକି ନା ସେତେବେଳେ ଆମ ପାଖରେ ବେଶୀ ଟଙ୍କା ନଥିଲା, ଆମେ ବହୁତ କଷ୍ଟରେ ଚଳୁଥିଲୁ। ହେଲେ ଏବେ ଆମ ପାଖରେ ଟଙ୍କା ଅଛି ବୋଲି ତୁ କ'ଣ ଅଯଥା ଜିନିଷ ମଗେଇକି ଟଙ୍କା ଉଡ଼େଇବୁ? ଏଇଟା କ'ଣ ଠିକ୍ କଥା କି? ଏଇଟା ଜମା ବି ଠିକ୍ କଥା ନୁହଁ ନା। ଆଉ ତା ଛଡ଼ା ତୁ ଯେଉଁ ବି ସବୁ ଜିନିଷ ମଗେଇଛୁ ସେଗୁଡ଼ା ତ ତୁ ବ୍ୟବହାର କରିବା ଆଗରୁ ହିଁ ଏକ୍ସପାୟାର ହେଇଯିବ। ଦେଖ, ଏମିତି ଟଙ୍କା ଉଡ଼େଇବା ଅପେକ୍ଷା ତୁ ସଞ୍ଚୟ କରିବା ଶିଖ। ବିନ୍ଦୁ ବିନ୍ଦୁରେ ହିଁ ସିନ୍ଧୁ ହୁଏ। ଅଳ୍ପ ଅଳ୍ପ କରିକି ତୁ ଯଦି ଟଙ୍କା ସଞ୍ଚୟ କରିବା ଆରମ୍ଭ କରିବୁ ନା, ତାହେଲେ ଭବିଷ୍ୟତରେ ତୋ ପାଖରେ ବହୁତ ବଡ଼ ଆମାଉଣ୍ଟର ଟଙ୍କା ରହିବ, ଆଉ ସେତେବେଳକୁ ସେ ଟଙ୍କା ତୋର କାମରେ ବି ଲାଗିପାରେ। ବୁଝିଲୁ? ସେ କଥାରେ ଅଛି ନା, ଯେଉଁମାନେ ବି ଟଙ୍କାର ମୂଲ୍ୟ ବୁଝିପାରନ୍ତି, ଟଙ୍କାକୁ ସମ୍ମାନ ଦିଅନ୍ତି, ହିସାବରେ ଖର୍ଚ୍ଚ କରନ୍ତି, ସେମାନଙ୍କ ପାଖରୁ ଟଙ୍କା କେବେ ବି ଛାଡ଼ିକି ଯାଏନି। ବୁଝିଲୁ?
ହଁ ଦିଦି, ବୁଝିଲି। Kartik, I am really sorry.
ମୁଁ ତମକୁ ହଇରାଣ କଲି। ତମେ ଖାଇବା ଜିନିଷକୁ ଛାଡ଼ିକି ନା ଆଉ ସବୁ ଜିନିଷ ଫେରେଇ ଦିଅ। ମତେ ଲାଗିଲା ବେବି ଆସିସାରିଲା ପରେ ତାକୁ ହିଁ ସମସ୍ତେ ଭଲ ପାଇବେ, ଆଉ ମୋତେ କିଏ ଭଲ ପାଇବେନି। ସେଇଥିପାଇଁ ସେ ଆସିବା ଆଗରୁ ମୁଁ ଟିକେ ବେଶୀ ଜିନିଷ ମଗେଇଥିଲି କାର୍ତ୍ତିକ।
ଓହୋ, ତୁ ବି ନା କେତେ ବଡ଼ ପାଗିଳି। ତୋ ଭଲ ମନ୍ଦ ବୁଝିବା ପାଇଁ ତୋ ସାଙ୍ଗରେ ପୁରା ପରିବାର ଅଛନ୍ତି, ବୁଝିଲୁ? ତୁ କିଛି ବି ଭାବୁଛୁ।
ହଁ କ୍ରିଷିକା, ତମେ ନା ସବୁବେଳେ ଆମମାନଙ୍କର ଫାର୍ଷ୍ଟ ପ୍ରାୟୋରିଟି ହେଇକି ରହିବ।
ସରି, ଆସିବାକୁ ଟିକେ ଲେଟ୍ ହେଇଗଲା। ଯଦି କିଛି ଅର୍ଜେଣ୍ଟ କାମ ଅଛି ମୋତେ କୁହ, ନହେଲେ ମୁଁ ଯାଉଛି କପଡ଼ା ରେଡ଼ି କରିବି।
ତମେ କପଡ଼ା ଗୁଡ଼ା ରେଡ଼ି କର।
ଆଚ୍ଛା, ମୋତେ ଗୋଟେ କଥା କହିଲ, ତମେ ମୋତେ କେତେ ମିଛ କୁହ?
କାଇଁ ନାଇଁ ତ, ମୁଁ ତ ତୁମକୁ କେବେ ବି ମିଛ କହିନି।
ଏଇଟା ବି ତମେ ମୋତେ ମିଛ କହୁଛ।
ଆରେ ପ୍ଲିଜ୍ ଏମିତି ରାଗନି। ଆଚ୍ଛା, ମୋତେ ଆଗ କୁହ, କେଉଁ କଥା ପାଇଁ ତୁମକୁ ଲାଗୁଛି ଯେ ମୁଁ ତୁମକୁ ମିଛ କହୁଛି?
ହଁ, କାହିଁକି ନା ମୋତେ ଲାଗିଲା ଯେ ତମେ ସେ ଡାଏରୀ ପଢ଼ିନ। ଆଉ ଯଦି ତମେ ସେ ଡାଏରୀ ପଢ଼ିଛ, ତାହେଲେ ମୋ ମୁଣ୍ଡ ଉପରେ ହାତ ରଖିକି କୁହ ଯେ ତମେ ସେ ଡାଏରୀ ପଢ଼ିଛ।
ନାଇଁ, ମୁଁ ସେ ଡାଏରୀ ପଢ଼ିନି। ଆଣ୍ଡ I M ସରି, ମୁଁ ତୁମକୁ ମିଛ କହିଲି।
ଠିକ୍ ଅଛି, କିଛି ଅସୁବିଧା ନାହିଁ। ତାହେଲେ ତମେ ଏ ଡାଏରୀଟା ଏବେ ପଢ଼ିନିଅ। ମା ତମକୁ ଏତେ ସ୍ନେହରେ ଏ ଡାଏରୀଟା ଗିଫ୍ଟ କରିଛନ୍ତି, ତମେ ପଢ଼ିବନି କେମିତି ହେବ ଯେ? ନିଅ, ପଢ଼ିନିଅ।
ଏ ଡାଏରୀରେ ଏମିତି କ'ଣ ଅଛି?
ଆରେ ଦେଖିଲେ ତ ଜାଣିବ।
ମୁଁ ସରସ୍ୱତୀ, ଆଜି ମୁଁ ବହୁତ ଖୁସି। ମୋର ଆଜି ପୁଅ ହେଇଛି, ଯିଏ ମୋତେ ମା ହେବାର ସୌଭାଗ୍ୟ ଦେଇଛି। ଦେଖିବାକୁ ଗଲେ ସେ ତା ବାପାଙ୍କ ଭଳିଆ ହେଇଛି, ହେଲେ ସେ ମୋ ପୁଅ, ମୋ କୋଳରେ ଜନ୍ମ ନେଇଛି। ଆଜି ମୋ ପୁଅକୁ 2 ବର୍ଷ ପୂରିଥିବ, ଆଉ ତା ପ୍ରଥମ ଜନ୍ମଦିନକୁ ମୁଁ ବହୁତ ଧୁମଧାମରେ ପାଳନ କରିବାକୁ ଚେଷ୍ଟା କରିଥିଲି। ଆଜିର ଦିନଟା ବହୁତ ଖାସ୍। କେଜାଣି କାହିଁକି ମୋତେ ଏମିତି ଲାଗୁଛି ଯେମିତି ସେ ତାର ପାଦ ଆଜି ପ୍ରଥମ ଥର ପାଇଁ ପକେଇଥିବ। ଏ ଡାଏରୀରେ ଯାହା ଲେଖା ହେଇଛି ସେସବୁ କ'ଣ ସତ? କ'ଣ ସତରେ ସରସ୍ୱତୀ ଦେବୀ ମୋ ମା?
ହଁ, ଏ କଥା ସତ। ମୁଁ ତମକୁ ଆଗରୁ ବି ବହୁତ ଥର କହିବାକୁ ଚାହିଁଛି, ହେଲେ ତମେ ମୋ କଥାକୁ ବିଶ୍ୱାସ କଲନି। ହେଲେ ଆଜି ଯେତେବେଳେ ଭବାନୀ ମା ନିଜେ ତମକୁ ଏ ଡାଏରୀଟା ଗିଫ୍ଟ କରିଛନ୍ତି, ତାମାନେ ଏଥିରେ ଯାହା ବି ଅଛି ନିଶ୍ଚୟ ସତ ହେଇଥିବ।
ତେଜସ୍, ତେଜସ୍ ଉଠ, ତେଜସ୍। ତମମାନେ ସବୁ ପାଗଳ ହେଇଯାଇଛ କି? ଏତେ ବର୍ଷ ହେଲାଣି ତମେ ଜାଣିନ ତେଜସ୍ ଅଙ୍ଗୁର ଖାଇଲେ ତାର ଆଲର୍ଜି ହୁଏ, ତାର ଦେହ ଖରାପ ହେଇଯାଏ। ଜଲ୍ଦି ଯାଇ ଡକ୍ଟରକୁ ଡାକ। ତେଜସ୍ ଉଠୁ।
ସେଦିନ ଘରେ କେହି ନଥିଲେ, ଖାଲି ଆମେ ଦି ଜଣ, କୁକ୍ ଆଉ ସିକ୍ୟୁରିଟି। କୁକ୍ ଜାଣିନଥିଲା ଯେ ଗ୍ରେପ୍ସରୁ ମୋର ଆଲର୍ଜି ଅଛି, କିନ୍ତୁ ସିଏ ଜାଣିଥିଲେ। ତାମାନେ ସେ କ'ଣ ମୋ ମା? ତ୍ରିନାଲି, ପ୍ଲିଜ ସତ କୁହ, ପ୍ଲିଜ ସତ କୁହ, ସବୁ କଥା କ'ଣ ସତ ଯେ ସେ ମୋର ମା?
ହଁ, ଏ କଥା ସତ।
ନାହିଁ ନାହିଁ, ମୁଁ ଏ କଥାକୁ ବିଶ୍ୱାସ କରିପାରୁନି।
ତାହେଲେ ମୋ ସାଙ୍ଗରେ ତମେ ଚାଲ, ମୁଁ ତମକୁ ୟାର ପ୍ରମାଣ ଦେବି। ଚାଲ, ଆସ ମୋ ସାଙ୍ଗରେ।
ଏ ଦି ଜଣ ଅଫିସ ଅଧାରୁ କୁଆଡ଼େ ଯାଉଛନ୍ତି? ତେଜସ୍ ତ ସେମିତି କେବେ ବି କରେନି। ଅଫିସ ଟାଇମ୍ ଶେଷ ନହେଲେ ସେ ଅଫିସରୁ ବାହାରେନି। ହେଲେ ଏବେ ସିଏ କୁଆଡ଼େ ଯାଉଛି ତ୍ରିନାଲି ସାଙ୍ଗରେ? ତେଜସ୍, ଗୋଟେ ମିନିଟ୍। ଇଏ ଅଫିସ ଅଧାରୁ ତମେ ଦି ଜଣ କୁଆଡ଼େ ଯାଉଛ? ଏନି ପ୍ରୋବ୍ଲେମ୍? ମାନେ ସବୁ ଠିକ୍ ଅଛି ନା?
ନାଇଁ ମା, ସେ କଥା କ'ଣ କି ମୋ ପେଟଟା ଟିକେ କାଟୁଛି ତ, ସେଥିପାଇଁ ତେଜେଶ ମୋତେ ଘରକୁ ଛାଡ଼ିବା ପାଇଁ ଯାଉଛନ୍ତି ନା କ'ଣ ତେଜେଶ? ହଁ।
ହଁ, ତ୍ରିନାଲି ଠିକ କହୁଛନ୍ତି।
ନା, ଲାଗୁଛି ଏମାନେ ମୋତେ କିଛି କିଛି କଥା ଲୁଚଉଛନ୍ତି। ଏମାନେ ଏବେ ଆଉ କିଛି କାମରେ ବାହାରିଛନ୍ତି। ତ୍ରିନାଲି, ମୁଁ ଡ୍ରାଇଭରକୁ କହୁଛି, ସେ ତୋତେ ଘରେ ଛାଡ଼ିଦେବ। ତେଜସ୍ ଅଫିସ ଅଧାରୁ ଏମିତି ଅଫିସ ଛାଡ଼ି ଚାଲିଗଲେ କେମିତି ହେବ? ଅଫିସରେ କେତେ କାମ ଅଛି, କେମିତି ହେବ? ନାଇଁ।
ମା, ମାତ୍ର ଅଧଘଣ୍ଟାର କଥା। ତେଜେଶ ମୋତେ ଅଧଘଣ୍ଟାରେ ଘରେ ଛାଡ଼ି ଦେଇକି ପଳେଇ ଆସିବେ। ତା ଛଡ଼ା ଆଜି ପର୍ଯ୍ୟନ୍ତ ଆପଣ ଏକୁଟିଆ ଅଫିସ୍ ସମ୍ଭାଳି ଆସିଛନ୍ତି, ତେଣୁ ଅଧଘଣ୍ଟା ବି ଆପଣ ମ୍ୟାନେଜ୍ କରିନେବେ। ଆମେ ଏବେ ଆସୁଛୁ ମା। ତେଜେଶ, ଚାଲ ଯିବା।
ଏମାନେ ମିଛ କହୁଛନ୍ତି। ଘରକୁ ତ ଏମାନେ ଯାଉନାହାନ୍ତି, ହେଲେ ଯାଉଛନ୍ତି କୁଆଡ଼େ? ମୋତେ ତ ଜାଣିବାକୁ ହବ। ୟେସ୍। ମଲ୍ଲିକ, ଗାଡ଼ି ବାହାର କର।
ଆଗରୁ ରାଇଟ୍କୁ ଯିବା।
ତ ମତେ କୁଆଡ଼େ ନେଇକି ଯାଉଛ?
Adoption centre. ଯଦି ଲିଗାଲି ସତରେ ଭବାନୀ ମା ତମକୁ ଆଡପ୍ଟ କରିଥିବେ ନା, ତାହେଲେ ସେଇଠି ତାର କିଛି ନା କିଛି ଡିଟେଲ୍ସ ଥିବ, ଯେଉଁଥିରେ ପିଲାର ପ୍ରଥମ ବାପା ଆଉ ମାଆଙ୍କର ନାଁ ବି ଥିବ। ସେଇଟା ପ୍ରମାଣ କରିବା ପାଇଁ ମୁଁ ତମକୁ ସେଇଠିକି ନେଇଯାଉଛି।
ମଲ୍ଲିକ!
ଆଜ୍ଞା ମ୍ୟାଡ଼ାମ।
ଏତେ ସ୍ପିଡ୍ ଯିବା କ'ଣ ଦରକାର? ତୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଚାଲ, ବୁଝିଲୁ?
ଆଜ୍ଞା।
ତ୍ରିନାଲି ତେଜସ୍କୁ ଆଡପ୍ସନ୍ ସେଣ୍ଟରକୁ କାହିଁକି ନେଇକି ଆସିଛି? ଇଏ ବୋଧେ ପ୍ରମାଣ ଦେଖିବାକୁ ଆସିଥିବ। ମୁଁ ଏବେ କ'ଣ କରିବି, କେମିତି ଅଟକେଇବି ୟାଙ୍କୁ?
ଆଜ୍ଞା, ଟିକେ ଶୁଣିବେ? ଆମେ ଏ ଜାଗାର ଓନରଙ୍କୁ ଦେଖା କରିବାକୁ ଆସିଛୁ।
ଓନର ସାର୍, ସେ ତ ଏବେ ବିଜି ଅଛନ୍ତି। ଆପଣଙ୍କର କ'ଣ କାମ ଥିଲା ମୋତେ କୁହନ୍ତୁ।
ହଁ, ଆକ୍ଚୁଆଲି ତେଜସ୍ ସାର୍ଙ୍କର ଆଡପ୍ସନ୍ ସାର୍ଟିଫିକେଟ୍ ଦରକାର ଥିଲା।
ପୁରା ନାଁଟା କୁହନ୍ତୁ।
ତେଜସ୍ ସାହୁ।
ରୁହ ରୁହ, ମୁଁ ଚେକ୍ କରି କହୁଛି, ତମେ ଯାଅ।
କ'ଣ ହେଲା ସାର୍?
ନାଇଁ ଆଜ୍ଞା, ତେଜ ସାହୁଙ୍କ ନାଁରେ ଆମ ଡାଟାବେସ୍ରେ କେହି ନାହାନ୍ତି।
ହଁ, ଏମିତି କେମିତି ହେଇପାରିବ? ଆପଣ ଆଉ ଥରେ ଭଲସେ ଚେକ୍ କରନ୍ତୁ ନା ପ୍ଲିଜ୍।
ହଁ, ମୁଁ ଦେଖିଲି ଆଜ୍ଞା, ଏ ନାଁରେ କିଛି ବି ରେକର୍ଡ ଆମ ପାଖରେ ନାହିଁ।
ହେଲେ
ତ୍ରିନାଲି, ଛାଡ଼ ନା, ଚାଲ ଆମେ ଏଠୁ ଯିବା।
ହ୍ୟାଲୋ ମିଷ୍ଟର ଗୁପ୍ତା, ଆପଣ ଶୀଘ୍ର ଆପଣଙ୍କ ଆଡପ୍ସନ୍ ସେଣ୍ଟରକୁ ଆସି ଟିକେ ସିଚୁଏସନକୁ ସମ୍ଭାଳନ୍ତୁ। ହଁ, ମୋ ପୁଅ ବୋହୂ ଏଠିକି ଆସିଛନ୍ତି। ଆପଣଙ୍କ ରିସେପସନିଷ୍ଟ ଯଦି ସବୁ ସତ କଥା ବାହାରକୁ ନେଇ ଆସେ, ତାହେଲେ ସତ କହୁଛି, ମୁଁ ତମକୁ ଛାଡ଼ିବିନି। ଆଉ ଯଦି ତମେ ମୋତେ ସାହାଯ୍ୟ କର, ତାହେଲେ ମୁଁ ତମକୁ ରାତାରାତି ଧନୀ କରିଦେବି। ୟେସ୍, ଏଇଟା ଭବାନୀ ଦେବୀର କମିଟମେଣ୍ଟ।
ଭାଇ, ଦିଦି, ତମେ ଦି ଜଣ ଏତେ ଜଲ୍ଦି ଘରକୁ ଫେରି ଆସିଲ ଯେ, ଆଉ ପୁଣି ଏକାଠି? ତମେ ଦି ଜଣ ଡେଟ୍ରେ ଯାଇଥିଲ କି?